ନାଁରୁ ଜଣାପଡୁଛି ଏମିତି ଲାଗିବା ଦରକାର, କାରଣ ରକ୍ଷକ ନାଁ ଯେତେବେଳେ ଅଛି, ରକ୍ଷକ ସାଙ୍ଗରେ ଅନେକ ଗୁଡ଼ାଏ ଷ୍ଟୋରି ମୁଣ୍ଡ ଭିତରକୁ ଆସିଥାଏ। ବବି ଭାଇ ହସୁଛନ୍ତି, ଜାଣିଛନ୍ତି ବୋଧେ। ପୋଷ୍ଟର ଡିଜାଇନ ବି ସେଇଭଳିଆ ତ୍ରିଶୂଳରେ ବି ଅଛି, ମାନେ ଫିଲ୍ମରେ ତ୍ରିଶୂଳ। ଅଲିଉଡ ଇଣ୍ଡଷ୍ଟ୍ରି ଟିକେ ଜୋରଦାର ତାଳି ବାଜିବ। ଏତେ ବର୍ଷ, ଏତେ ଅପେକ୍ଷା ପରେ ସ୍ୱଚକ୍ଷୁରେ ଜୟ ଭାଇଙ୍କୁ ଆମେ ବର୍ତ୍ତମାନ ପାଇଛୁ, ଆମ ସାଙ୍ଗରେ ପାଇଛୁ। ଟିକେ ଜୋରଦାର ତାଳି ବାଜିବ ଜୟ ଭାଇଙ୍କ ପାଇଁ। ଖୁବ ସୁନ୍ଦର। ମଞ୍ଚ ଉପରୁ ତାଳି ଦେଇ ଜୟ ଭାଇଙ୍କୁ ସ୍ୱାଗତ କରିବୁ। ଅନେକ ଅନେକ ସ୍ୱାଗତ ଜୟ ଭାଇ। Please, please join us. ନନ୍ଦିନୀକୁ ରିକ୍ୱେଷ୍ଟ କରିବୁ, କୁନି ଭାଉଜଙ୍କୁ ରିକ୍ୱେଷ୍ଟ କରିବୁ। ଜୟ ଭାଇ, ଆଜି ବି ଯେତେବେଳେ ଗୁରୁବାରରେ ମୁଁ ସାଧା ଭାତ ଖାଏ, ସେତେବେଳେ ଆପଣଙ୍କ ଚଳଚ୍ଚିତ୍ର ଦେଖି ଚିକେନ କଥା ଭାବି ଭାବି ଖାଇଦିଏ। କିଛି ସମୟ ପୂର୍ବରୁ ଆମେ ବାଲି କଥା ହଉଥିଲୁ, କିଛି ସମୟ ପୂର୍ବରୁ ଆପଣଙ୍କ କଥା ହଉଥିଲୁ, କେମିତି ଆମେ ପଞ୍ଚୁଆଲିଟି ଯଦି କଥା ଆସେ, ଯେତେବେଳେ କମେଡିର କଥା ଆସେ, ଯେତେବେଳେ କଥା ଆସେ ବିକଳ୍ପର, ଆପଣଙ୍କ ପାଖରେ ସେ ବିକଳ୍ପଟି ସରିଯାଇଛି, ସେ ଛାଞ୍ଚ ଭାଙ୍ଗି ଯାଇଛି। ଆପଣ the one and the only. ଜୟ ଭାଇଙ୍କ ପାଇଁ ଟିକେ ଜୋରଦାର ସମସ୍ତେ ତାଳି ବଜେଇବା। ମନ ମୋର କାଗଜ ଗୋଟିର କଳାକାର ଲିପୁନ, ତମକୁ ବି ରିକ୍ୱେଷ୍ଟ କରିବୁ, ପ୍ଲିଜ କାଇଣ୍ଡଲି ଜଏନ୍ ଅସ୍।
ଆଜି ବଡ଼ ଆନନ୍ଦ ଦିନ ଯେ ଗୋଟିଏ ଏ କରୋନା ମହାମାରୀ ଯେଉଁ ଚାଲିଥିଲା, ତାପରେ ପରେ ଆଜି ଗୋଟିଏ ଚଳଚ୍ଚିତ୍ର ପୁଣି ମହୁରତ ହେଇଛି। ତେଣୁ ମୋର ଆଶା, ମୋର କଳାକାର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଏତିକି ମାନେ ଆନ୍ତରିକ ସହିତ କହିବାକୁ ଯାଉଛି ଯେ ସେମାନେ କେମିତି ଭଲ ଅଭିନୟ କରନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ରର କେମିତି ଆଗକୁ ଯିବ ସେ ପ୍ରଚେଷ୍ଟା ରୁହନ୍ତୁ, କାହିଁକିନା ବହୁତ ତଳେ ପଡ଼ିଯାଇଛି ଚଳଚ୍ଚିତ୍ର। ବର୍ତ୍ତମାନ ଚଳଚ୍ଚିତ୍ର ହଲରେ ଚାଲିବା ଦେଖାଯାଉନି, କୁଆଡ଼େ ଆସୁଛି କୁଆଡ଼େ ଯାଉଛି। କିନ୍ତୁ ଏବେ ଟିକେ ଦୀପ ତେଜିଲା ପରିକା ଲାଗୁଛି। ତେଣୁ ଏଇ ମୁହୂର୍ତ୍ତରେ ସମସ୍ତେ ଏକାଠି ହେଇ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ଟେକ୍ନିସିଆନ ସମସ୍ତେ ଏକ ହେଇ କେମିତି ଚଳଚ୍ଚିତ୍ର ଆଗେଇ ନେବେ, ତାହା ହିଁ ହେଉଛି ମୋର କହିବା କଥା। ଜଗନ୍ନାଥ ଅଛନ୍ତି, ସେ ନିଶ୍ଚୟ ସହାୟ ହେବେ। ସେ କଳାକାର, ତେଣୁ କଳାକୁ ନିଶ୍ଚୟ ଆଗେଇ ନେବେ। କହିଲା ଦେଖେ ତାକୁ ଆର ନାତୁଣୀ ଚିଠି ସିନା ବଡ଼ ଆଖି ଚିଠି ବଢ଼ି ଅଛି ବାକି ଏଇ ମଧୁବନ ଚାକି ଯେତେବେଳେ ଉତ୍ଥାନ ହବନି। କିଲୋ ଫୁଲ, ତୁ ଏଥର କସାଇକ ଠେଲି ପାରିବୁ, ଖାଲି ମୋ କଚି ହେଇଯିବୁ ସିନା, ଦେଖେ ତାକୁ। Thank you.
ବାह, ଚମତ୍କାର ଚମତ୍କାର! ଜୟ ଭାଇଙ୍କ ପାଇଁ ଆଉ ଥରେ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଆଉ ଫାଇନାଲି ରକ୍ଷକର ପୁରା ଟିମ୍ କୁ, ପୁରା କ୍ରୁ ମେମ୍ବର୍ସ ମାନଙ୍କୁ, ସମସ୍ତଙ୍କୁ we wish a very good luck.
ମୁଁ କହିବି ଯେ ଜୟ ଭାଇ ଆମ ଫିଲ୍ମର କ୍ଲାପକୁ ଟିକେ ଧରିବେ।
ନିଶ୍ଚୟ।
ଆମ କ୍ଲାପକୁ ଧରନ୍ତୁ। ସମସ୍ତେ ଟିକେ ଫାଙ୍କା ହୁଅନ୍ତୁ।
Lights, camera, action, ଆମେ clap ଦେବା। 5, 4, 3, 2, 1, lights, camera, action! ବାह! ଜୟ ପ୍ରଭୁ ଜଗନ୍ନାଥ ମହାରାଜ।
ଆପଣମାନେ ଜାଣିଥିବେ, ଏଇଟା ମୋର ଫାର୍ଷ୍ଟ ମୁଭି ନୁହଁ, ଏଇଟା ମୋର 3 ନମ୍ବର ଏବେ ଚାଲିଛି। ଆଉ ପୂର୍ବରୁ ମୋର ଦୁଇଟା ମୁଭି ଥିଲା। ଏଇଟା ଗୋଟେ ପୁରା ସିକ୍ୱେନ୍ସ ରହିଲା ଆକ୍ସନ୍ର, ଆଉ ଗୋଟେ ଘରୋଇ କାହାଣୀ, ଆଉ ଗୋଟେ ପାରିବାରିକର ବି କାହାଣୀ, ଫୁଲି ଆକ୍ସନ୍ ଅଛି। ଏଇଟା ଯେହେତୁ ମୋ ପାଇଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆକ୍ସନ୍ ଫିଲ୍ମ, ମୁଁ କେବେ କରିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ସେଥିପାଇଁ ନର୍ଭସ୍ ବି ଅଛି। ଆଉ ଦୀପ ଭାଇଙ୍କ ସହିତ କାମ କରି, ସେ ମୋର ଗୋଟେ ବହୁତ ଭଲ ଭାଇ ଆଉ ଗୋଟେ ବନ୍ଧୁ, ଆଉ ତାଙ୍କ ସହିତ କାମ କରି ବି ମୁଁ ବହୁତ ଖୁସି। ଆଉ ସେ ଫାର୍ଷ୍ଟ ଫିଲ୍ମ ତାଙ୍କ ସହିତ କାମ କରିଥିଲି, ବଟ୍ ସେଇଟା ସକ୍ସେସଫୁଲ୍ ହେଇପାରିନଥିଲା। ବଟ୍ ଏଇଟା ମୋର ମୁଁ ଆଶା କରୁଛି ସକ୍ସେସ୍ ହେବ, କାହିଁକିନା ପ୍ରଡ୍ୟୁସର୍ ମୋର ଅଛନ୍ତି ବହୁତ ଭଲ, ଆଉ ସେ ବି ତାଙ୍କର ଗୋଟେ ପରେ ଗୋଟେ ମୁଭି କରିବା ପାଇଁ ପ୍ଲାନିଂ ରଖିଛନ୍ତି। That efficient ଅଛି, ମୁଁ ଖୁସି ଅଛି ସେ ମୁଭି।
ନମସ୍କାର, ମୁଁ ଆପଣଙ୍କର ସସ୍ମିତା। ଆପଣମାନେ ଯେମିତି କହିଲେ, ମୁଭିର ନାଁ ହେଉଛି ରକ୍ଷକ, ତ ନାଁରୁ ହିଁ ଜଣାପଡ଼ୁଛି ଯେ ଫିଲ୍ମର ଷ୍ଟୋରି ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ଦମଦାର ହେଇଥିବ ନିହାତି ଭାବେ। ଏଇଟାରେ ମୋ କ୍ୟାରେକ୍ଟର ଷ୍ଟୋରି ବହୁତ ହି ଦମଦାର ଅଛି। ଲାଷ୍ଟକୁ ଫିଲ୍ମର ଆପଣ ଗୋଟେ ନିହାତି ଗୋଟେ ସୁଇଟ୍ ଆଣ୍ଡ ଗୋଟେ ବହୁତ ଭଲ ମେସେଜ୍ ନେଇକି ଯିବେ। ତ ସେଥିପାଇଁ ମୁଁ thank you ଜଣେଇବି ଅକ୍ଷୟ କୁମାର ସାର୍ଙ୍କୁ, ଯିଏକି ଏଇ ଫିଲ୍ମର ପ୍ରଡ୍ୟୁସର୍ ଅଛନ୍ତି, ଦୀପୁ ଭାଇଙ୍କୁ, ଯିଏ ଡାଇରେକ୍ଟର ଅଛନ୍ତି, ଯିଏ ମୋତେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଦେଇଛନ୍ତି କାମ କରିବା ପାଇଁକି। ବୈଦ୍ୟ ଭାଇ ମ୍ୟୁଜିକ୍ ଦେଇଛନ୍ତି ଆଣ୍ଡ ଲୁବୁନ ଭାଇ କୋରିଓଗ୍ରାଫି କରିବେ। ତ ନୋ ଡାଉଟ୍ ଗୀତ ଗୁଡ଼ା ବହୁତ ସୁନ୍ଦର ହେବ। ଆପଣମାନେ ମୋ ପୂର୍ବ ଗୀତଟାକୁ ଯେମିତି ଭଲ ପାଇଛନ୍ତି, ଏଇ ଫିଲ୍ମରେ ଗୀତକୁ ବି ବହୁତ ଭଲ ପାଇବା ଦେବେ। ଆଣ୍ଡ ୟା ଦେହରେ ଗୋଟେ ସ୍ପେଶାଲ୍ କ୍ୱାଲିଟି ହେଉଛି ଯେ ଏଇଟାରେ ଜୟ ସାର୍, ଅଶ୍ରୁମୋଚନ ସାର୍, ଦେନ୍ ରାଇମୋହନ ସାର୍, ଦେନ୍ ସମଲେଶ ସାର୍, ବବି ଭାଇ, ପିଣ୍ଟୁ ଭାଇ, ଏତେ ସାରା ସୁନ୍ଦର ସୁନ୍ଦର ଆଣ୍ଡ ଏତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ଯେ ସେମାନଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କଲାବେଳକୁ ମୁଁ ଭାବୁଛି ଯେ ମୁଁ ନିଜକୁ ବହୁତ ହି ଲକି ଫିଲ୍ କରୁଛି। ତ ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ଆଣ୍ଡ I Hope ମୋ ପୂର୍ବ ଫିଲ୍ମକୁ ଆପଣ ଯେତେ ମାନେ ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମକୁ ବି ବହୁତ ସାରା ଭଲ ପାଇବା ଦେବେ। And thank you.
ରକ୍ଷକ ନାଁରୁ ଜାଣିପାରୁଥିବେ ଯେ ନିହାତି କମରେ କିଏ କାହାକୁ ରକ୍ଷା କରୁଛି। ରକ୍ଷା କରୁଛି ମାନେ ତ ସେ ଆଉ କ'ଣ ଯାଇକି ଗୋଡ଼ ତଳେ ପଡ଼ିକି ରକ୍ଷା କରିବ? ସେ ତ ଫାଇଟ୍ ଥିବ, ଆକ୍ସନ୍ ଥିବ। ବର୍ତ୍ତମାନ ଏଇଟା ଗୋଟେ ଭାରି ପଜିଟିଭ୍ ଜିନିଷ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କାରଣ କରୋନା ପରେ ଯେଉଁ ସିନେମାର ମାନ କମିଥିଲା, କାରଣ ହଲ୍ରେ ସିନେମା ପ୍ରେକ୍ଷାଳୟରେ ରିଲିଜ୍ ହେଉନଥିଲା, କେବଳ ଟିଭିରେ ୱାର୍ଲଡ ପ୍ରିମିୟର ହେଉଥିଲା। ସେଥିପାଇଁ ବଜେଟ୍ ହିସାବରେ ଦେଖିବା ପାଇଁ ଗଲେ ଗୋଟେ ଫାଇଟ୍ରେ କ'ଣ ବଜେଟ୍ ଖର୍ଚ୍ଚ ହୁଏ, ଗୋଟେ ସିନେମାରେ ଟୋଟାଲ୍ ଯଦି ଯେତିକି ଖର୍ଚ୍ଚ ହେବ, ଯଦି ତା ଦେହରେ 5ଟା ଫାଇଟ୍ ରଖିଦେବେ, ତାଠୁ ଅଧିକା ଖର୍ଚ୍ଚ ହେଇଯିବ। ତେଣୁ ରକ୍ଷକ ନାଁ ଯିଏ ଦେଇଛନ୍ତି, ସେ ତ ନିହାତି ତା ଦେହରେ ଫାଇଟ୍ ରଖିଥିବେ, ଆକ୍ସନ୍ ରଖିଥିବେ। ତେଣୁ ଇଏ ଗୋଟେ ଶୁଭ ସୂଚନା ଆମ ଇଣ୍ଡଷ୍ଟ୍ରି ପାଇଁ ଯେ ପୁଣି ହଲ୍ରେ ପଡ଼ିବ ସିନେମା। ଏବେ ଖୁବ୍ ନିକଟରେ ଗୋଟେ ସିନେମା ବି ରିଲିଜ୍ ହେଇଛି, ଲୋକ ହଲ୍କୁ ଯାଉଛନ୍ତି। କିନ୍ତୁ ତଥାପି ମୁଁ ଆମ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଏଇଆ ଯେ ଆମେ ଯଦି ଅନ୍ୟ ରିଜନାଲ୍ ସିନେମାକୁ ଆମେ ଦେଖୁଛନ୍ତି ଏବଂ ଏଠୁ ସେ କୋଟି କୋଟି ଟଙ୍କା ବିଜନେସ୍ କରିକି ଯାଉଛନ୍ତି, ତାହେଲେ ଆମ ସିନେମା କାହିଁକି ନୁହଁ? ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠେ, ଆପଣ ଏତେ ନିମ୍ନମାନର ସିନେମା କରୁଛନ୍ତି ଯେଉଁଟା ଦେଖିବା ଯୋଗ୍ୟ ନୁହଁ, କିନ୍ତୁ ଆପଣମାନେ ଦେଖନ୍ତୁ ସର୍ଚ୍ଚ କରିକି, 64ରେ ତେଲୁଗୁ ଇଣ୍ଡଷ୍ଟ୍ରିର ଅବସ୍ଥା ଯେତିକି ଆଡ଼ଭାନ୍ସ ଥିଲା, ଆମ ଇଣ୍ଡଷ୍ଟ୍ରି ବି ସେତିକି ଆଡ଼ଭାନ୍ସ ଥିଲା। ଆମେ କାହିଁ ପଛକୁ ପଳେଇଲେ? ଏଇଥିପାଇଁ ପଳେଇଲେ ଯେ ଆପଣମାନେ ସିନେମା ଦେଖିବା ପାଇଁ ଭଲ ପାଇଲେନି, ବିଜନେସ୍ ହେଲାନି। ଆଉ ଯେତେବେଳେ ଜଣେ ବିଜନେସ୍ ହେବନି, ସେ କାହିଁକି ପଇସା ବେଶୀ ଖର୍ଚ୍ଚ କରି କରିବ ଲସ୍ କରିବା ପାଇଁକି? ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଓଡ଼ିଶାକୁ ଭଲ ପାଉଛନ୍ତି, ବନ୍ଦେ ଉତ୍କଳ ଜନନୀ ଗୀତ ଗାଇଲା ବେଳେ ଆପଣ ଠିଆ ହେଇକି ସମ୍ମାନ ଦେଉଛନ୍ତି, ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଓଡ଼ିଆ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛନ୍ତି, କିଛି ଦିନ ଲାଗିବ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିବା ପାଇଁ। ଆପଣମାନେ ସିନେମା ଦେଖିଲେ, ବିଜନେସ୍ ହେଲେ ଜଣେ ସିନେମା ଅଧିକା ତିଆରି କରିବ। ଲାଷ୍ଟ ସିନେମା ବାବୁ ଭାଇଜାନ 5 କୋଟିରେ ତିଆରି ହେଇଥିଲା, ଜର୍ଡ଼ାନରେ ଗୀତ ହେଇଥିଲା, ଏବ୍ରଡ଼ ଯାଇଥିଲେ, ଦିଲ୍ଲୀରେ ଟୋଟାଲ୍ ସୁଟିଂ ହେଇଥିଲା। ଯେଉଁଠି ଯେଉଁ ଜିନିଷ ଦରକାର, ମୋର ମନ ଅଛି, ଡାଇରେକ୍ଟର କହିଲେ 10ଟା କଳା ମର୍ସିଡ଼ିଜ୍, ଗୋଟେ ହେଲିକପ୍ଟର ଦରକାର, ସେଟା ବି ଦିଆହେଇଥିଲା। ଇଣ୍ଡିଆ ଗେଟ୍ ଆଗରେ ସୁଟିଂ ହେଇଥିଲା। କେଉଁ ଜାଗା ଦିଲ୍ଲୀରେ ନାହିଁ ଯେଉଁଠି ଆମେ ସୁଟିଂ ନ କରିଥିଲୁ। ତଥାପି କାହିଁ ଫଳାଫଳ ଭଲ ହେଲାନି? ସେଇଟା ତ ମାନ ଭଲ ଥିଲା, ଓରିଜିନାଲ୍ ଷ୍ଟୋରି ଥିଲା, କପି ଷ୍ଟୋରି ନୁହଁ, ଜଣଙ୍କ ବାୟୋଗ୍ରାଫି ଉପରେ ହେଇଥିଲା। କଷ୍ଟକର ପରିସ୍ଥିତିରେ ସେ କେମିତି ନିଜକୁ ଷ୍ଟ୍ରଗଲ୍ କରି ଓଡ଼ିଶା ପିଲା ଯାଇ ଦିଲ୍ଲୀରେ ଠିଆ ହେଇଥିଲା, ଆଜି ମୁଣ୍ଡ ଟେକିକି ଚାଲୁଛି ସେଠି ଗୋଟେ ରିନାଉଣ୍ଡ ଲୋକ ହିସାବରେ, ଓଡ଼ିଆ ବହୁତ ଲୋକଙ୍କୁ ନେଇ ଚାକିରି ଦେଇଛି। ତାପରେ ତ ଷ୍ଟୋରି ହେଇଥିଲା, ଆପଣମାନେ କାହିଁ ଦେଖିଲେନି? ତେଣୁ ଆମେ ସବୁବେଳେ ନିଜକୁ ଦୋଷ ଦେବାରେ ଲାଗିଛନ୍ତି। ଏଇଭଳିଆ ଯଦି ଦୋଷ ଦେଉ ଦେଉ ବହୁତ ରିଜନାଲ୍, ବହୁତ ଷ୍ଟେଟ୍ ଅଛି ଯାହାର ରିଜନାଲ୍ ସିନେମା ନାହିଁ। ଦିନ ଆସିବ, ଆମେ ସୀତା ବିବାହଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେଉଁ ଲମ୍ବା ବର୍ଷ ଧରିକି ଆମେ ଯେଉଁ ସିନେମା ଇଣ୍ଡଷ୍ଟ୍ରିକି ବର୍ତ୍ତମାନ ବଞ୍ଚେଇ ରଖିଛନ୍ତି, ଦିନ ନ ଆସୁ ଆମ ପରପିଢ଼ି କୁହନ୍ତୁ ଓଡ଼ିଆ ସିନେମା କ'ଣ ଆଗରୁ ହେଉଥିଲା, ଏମିତି ନ ଭାବନ୍ତୁ। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଓଡ଼ିଆ ସିନେମା ଦେଖନ୍ତୁ, ଧୀରେ ଧୀରେ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ଭଲ ସିନେମା ହେବ।
ବହୁତ ଦିନ ପରେ ଆମେ ସବୁ ପୁରୁଣା ଲୋକ ଏକାଠି ହେଲୁ, ମନ ଖୁସି ଲାଗିଲା। ଜୟ ଭାଇକି ଦେଖି ଯାହା ହଉ ମନ ଭିତରେ ତାର ଗୋଟେ ଜୋସ୍ ଆସିଲାଣି ଯେ ହଁ, ଆମେ ଚାଲ କରିବା। ଅନେକ ସାଙ୍ଗସାଥି ଆମର ଚାଲି ଯାଇଥିଲା ବେଳେ ଆମେ ତ ପଡ଼ିଛୁ, ତା ଭିତରେ ସାହସ ବାନ୍ଧିବାକୁ ପଡ଼ୁଛି। ଚାଲ, ଓଡ଼ିଆ ସିନେମା ବଞ୍ଚେଇବାର ଇଚ୍ଛାରେ ଅନ୍ତତଃ ପକ୍ଷେ ପାଦ କାଢ଼ିବା, ଆଉ ତ କିଛି ବେପାର ନାହିଁ ଆମର, ତ ସେଇ କାମ ହିଁ କରିବା। ଯଦି କରିବା ତାହେଲେ ଭଲ କାମଟେ କରିବା। ସେଇ ଭାବନାରେ ଏ ରକ୍ଷକ ସିନେମା, ଏହାର ଗପ, ତାର କଥା, ପ୍ରଯୋଜକଙ୍କର ମନ ଆଉ ନିର୍ଦ୍ଦେଶକଙ୍କର ଇଚ୍ଛା ଏକୁ ଆମକୁ ଟିକେ ଟାଣିଲା ଯେ ଯାହା ହଉ, ହଁ, ଭଲ କଥାଟା ଭାବିଛନ୍ତି, ଓଡ଼ିଆ ଭାବନା ଅଛି, କରିବା ଚାଲ। ଏକାଠି ହେଇଛୁ, ଚାଲୁ, ଠାକୁରଙ୍କ ଇଚ୍ଛା ଭଲରେ ଭଲରେ ହଉ ସବୁ।
ଫିଲ୍ମ ସୁଟିଂ ସରିଲା ପରେ ତା ରେଜଲ୍ଟ ଜଣାପଡ଼ିବ। ଆମେ ସମସ୍ତେ ଚେଷ୍ଟା କରିବା ଯେମିତି ଭଲ ଭାବରେ ଚଳଚ୍ଚିତ୍ରଟି ହୁଏ।
କଳାକାର ଚାହିଁବ ତାର କଳା ପରିବେଷଣ କରି କେମିତି ଦର୍ଶକ ମନୋରଞ୍ଜନ କରିବ, ଆଉ ନିର୍ଦ୍ଦେଶକ ଚାହିଁବେ ସିଏ କେମିତି ନିଖୁଣ ଭାବରେ ତାର ନିର୍ଦ୍ଦେଶନା ଦେବ, ଟେକ୍ନିସିଆନ୍ ଚାହିଁବେ ତାଙ୍କ କାମ ସେ କରିବା ପାଇଁ। ତେଣୁ ସମସ୍ତଙ୍କର ସହଯୋଗରେ ଚଳଚ୍ଚିତ୍ର ନିଶ୍ଚୟ ଭଲ ହେବ ବୋଲି ମୁଁ ଇଚ୍ଛା କରୁଛି। କାରଣ ସମସ୍ତେ ଏ କରୋନା ପରେ ପରେ ଯେଉଁ ପ୍ରକାର ଦୁର୍ଭିକ୍ଷ ପଡ଼ିଗଲା ଚଳଚ୍ଚିତ୍ର ଉପରେ, ବର୍ତ୍ତମାନ ଟିକିଏ ଆଲୋକ ହେଉଛି ଯେ ଚଳଚ୍ଚିତ୍ର ବର୍ତ୍ତମାନ ଆଗକୁ ଭଲ ଚାଲିବ ବୋଲି। ଆଉ ସେଇ ଚେଷ୍ଟା ରଖି ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଚଳଚ୍ଚିତ୍ରକୁ ଆଗେଇ ନେବା ଦରକାର।
ଅକ୍ଷୟ କୁମାର ନାୟକ। ଆଉ ଏ ଫିଲ୍ମରେ ମୁଁ ପ୍ରଡ୍ୟୁସର୍ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆ ଦେହରେ ଅଛନ୍ତି ହିରୋ ଅଛନ୍ତି କିଶୋର କୁମାର ଏବଂ ହିରୋଇନ୍ ଅଛନ୍ତି ସସ୍ମିତା, ଆଉ ଡାଇରେକ୍ଟର ଅଛନ୍ତି ଆମର ଦୀପୁ ଭାଇ ଏବଂ ଅନ୍ୟାନ୍ୟ କଳାକାର ଭାଇ ବବି ଭାଇ।
ଫିଲ୍ମଟା ସୁଟିଂ କେବେଠୁ ଆରମ୍ଭ ହେବ?
ଆମର ରଜ ପାଇଁ ପ୍ଲାନିଂ ଅଛି। ଆଉ ମୁଁ ଆଶା କରୁଛି ଏ ଫିଲ୍ମ କେମିତି ଆଗକୁ ଡେଭଲପ୍ କରୁ ଏବଂ ଆଗକୁ ବଢ଼ୁ। ଏତିକି। ହଁ, ରୋମାଣ୍ଟିକ୍ ଆଉ ଆକ୍ସନ୍।
ଯଦି ଆପଣ ପ୍ରଥମ ପ୍ରଡ୍ୟୁସର, ଆପଣ କେତେ ମାନେ ଏକ୍ସାଇଟେଡ୍ ଅଛନ୍ତି କ'ଣ?
ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ ମୋ ଫାଷ୍ଟ ଫିଲ୍ମ ଏବଂ
ଏ ପିକ୍ଚର ଆପଣ ଜୟ ଭାଇଙ୍କୁ ନେଇଛନ୍ତି।
ଆଜ୍ଞା।
ଲାଗୁଛି ଜୟ ଭାଇଙ୍କୁ ନେଲେ ଫିଲ୍ମଟା ଆହୁରି ହିଟ୍ ହେବ?
ହଁ, ହିଟ୍ ତ ନିଶ୍ଚିନ୍ତ ହେବ। ମୁଁ ଭାବୁଛି ଆହୁରି ଆଗକୁ ହିଟ୍ ହେବ।
ସମସ୍ତେ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଆଉ ମୋର ଦର୍ଶକମାନଙ୍କୁ, ଯେଉଁମାନେ ମୋର ଫାର୍ଷ୍ଟ ଫିଲ୍ମକୁ ମନ ମୋର କାଗଜ ଗୁଡ଼ିକୁ ଆପ୍ରିସିଏଟ୍ କରିଥିଲେ। ଯଦି ବା ଫୁଲ୍ ଫେସ୍ ମାନେ ବହୁତ ସାରା ହିନ୍ଦୀ ଫିଲ୍ମ ଥିଲା, ରିଲିଜ୍ କରିବାରେ କଷ୍ଟ ହୋଇଥିଲା, ବଟ୍ ଆପ୍ରିସିଏଟ୍ ମାଇ ଫିଲ୍ମ ମନ ମୋର କାଗଜ ଗୁଡ଼ି। Thank you ଦେବି ମାନେ ଦର୍ଶକମାନଙ୍କୁ। ଏଇଟା ମୋର ସେକେଣ୍ଡ ଫିଲ୍ମ, ଯିଏକି ମୋର ପ୍ରଡ୍ୟୁସର ଅକ୍ଷୟ କୁମାର ନାୟକ ସାର୍ ମୋତେ ଡାକିଥିଲେ ଆଉ କଥା ହେଇଥିଲେ। ଦେନ୍ ଆମେ ଗୋଟେ ଡିସାଇଡ଼୍ କଲୁ ଗୋଟେ ଫିଲ୍ମ କରିବୁ। ସେଇଟା ଗୋଟେ ଜନରର ଫିଲ୍ମ ଥିଲା। ତ ଏଇ ରକ୍ଷକଟା ହେଉଛି ଆକ୍ସନ୍ ଆଉ ରୋମାଣ୍ଟିକ୍ ପାର୍ଟର ମୁଭି। ତ ଆଶା କରୁଛି ଆମେ ଏଇଟା ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ଷ୍ଟାର୍ଟ କରିବୁ। ଦର୍ଶକଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଟ୍ରାଏ କରୁଛି। ନୂତନ ସ୍ୱାଦର ଏକ ଭିନ୍ନ ଧରଣର ସିନେମା ଟ୍ରାଏ କରିବି ଓଡ଼ିଆ ଅଡ଼ିଏନ୍ସକୁ ଭେଟିବା ପାଇଁ।
ଷ୍ଟୋରି ଉପରେ କ'ଣ କହିବାକୁ ଚାହିଁବେ?
ଷ୍ଟୋରି ଏଇଆ ଯେ ଗୋଟେ ଏରିଆରେ କିଛି କରପସନ୍ ବଢ଼ିଯାଉଛି। କରପସନ୍ରେ ଯେତେବେଳେ କରପସନ୍ ଲୋକ ରହୁଛି, କରପସନ୍ ତ କମୁନି, କରପସନ୍ ବଢ଼ୁଛି। ତ ସୋ that ସେ ଏରିଆକୁ ଯେତେବେଳେ ଆଉ ଜଣେ ଗୋଟେ ଭଲ ଲୋକ ଆସୁଛି, ତ ଭଲ ଲୋକକୁ କରପସନ୍ ଲୋକମାନେ ମାନେ ତାକୁ ଦାବିକି ରଖୁଛନ୍ତି। ଆଣ୍ଡ ତାକୁ ଦାବିକି ଯେତେବେଳେ ରଖୁଛନ୍ତି, ତା ଉପରେ ତାକୁ ରକ୍ଷା କରିବା ପାଇଁ ଗୋଟେ ରକ୍ଷକ ଆସୁଛି, ସେ ହେଉଛି ନାୟକ। ତ ତା ନାଁ ରଖିଛି ରକ୍ଷା। ତ ସେ ହିସାବରେ ସେତେବେଳେ ରକ୍ଷା କରୁଛି, ସବୁ ଚେଚ୍ ଚେଚ୍ କରି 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 ଫାଇନାଲି ଯେଉଁ କରପସନ୍କୁ ମୂଳୋତ୍ପାଟନ କରୁଛି। ତ ସେଥିପାଇଁ ଏ ଫିଲ୍ମର ନାଁ ରଖିଛି ରକ୍ଷା।